ଶ୍ରୀହରି ଫାଉଣ୍ଡେସନ କଟକ ତରଫରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଚହଟା ଶିବ ମନ୍ଦିର ପାଖରେ ଏକ ଦହିପଣା ବିତରଣ କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଏଥିରେ ଅତିଥି ରୂପେ ବୀରେନ୍ଦ୍ର ସାହୁ, ଶ୍ରୀତମ ଦାସ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ପ୍ରମୋଦ ପଟ୍ଟନାୟକ, ଗୀତା ବେଉରା, ଶୀତଳ ବସ୍ତିଆ, ବିପ୍ଳବ ଶିଳାଦିତ୍ୟ, ସରୋଜ କେଶରୀ, ବିଜୟ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଶ୍ରୀହରି ଫାଉଣ୍ଡେସନର ସମସ୍ତ ସଦସ୍ୟ ଓ ସଦସ୍ୟା ତଥା ସମ୍ପାଦକ ସତ୍ୟଜିତ ସେନାପତି, ପ୍ରତିଷ୍ଠାତା ଆସ୍ମା ସ୍ୱାଇଁ, ସନ୍ତୋଷ ସେଠୀ, ମମତା ମହାନ୍ତି, ଡିଏସ୍କେ ଧ୍ରୁବନିଧି, ସିଦ୍ଧାର୍ଥ, ଜ୍ୟୋତି, ଅସୀମ, ଆଶିଷ, ବିଜୟଲକ୍ଷ୍ମୀ, ରଜନୀ, ଶୁଭମ, ଦିବ୍ୟରଞ୍ଜନ, ସଚିନ, ଶଙ୍କର, ପ୍ରିୟଙ୍କା, ଲିଟୁ, ସସ୍ମିତା, ବିଭୂତି ଓ କଲ୍ୟାଣୀ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ପରିଚାଳନା କରିଥିଲେ। ଏହି ଦହିପଣା ବଣ୍ଟନ କାର୍ଯ୍ୟକ୍ରମ ଦୀର୍ଘ 2 ମାସରୁ ଅଧିକ ଦିନ ଚାଲିବ ବୋଲି ସମ୍ପାଦକ ସତ୍ୟଜିତ ସେନାପତି ସୂଚନା ଦେଇଛନ୍ତି। ଏଥିରେ ବିଭିନ୍ନ ସଂଗଠନର ଭାଇ ଭଉଣୀମାନେ ମଧ୍ୟ ରହି ସହଯୋଗ କରିଥିଲେ। ଶ୍ରୀହରି ଫାଉଣ୍ଡେସନର ଏପରି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଅଛି। Bureau report, KV news Odisha.